ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ପଞ୍ଚ କୋଡ଼ି ଅଷ୍ଟ ଗୋଟି କରିବ ଯେ ମାଳ। କହିଲେ ବାବୁରେ, ତୁଳସୀ ମାଳାଟା କେତେଟା ରହିଲେ ତୁଳସୀ ଗୋଟିଏ ମାଳା ହେବ? ମାଳା ଯେଉଁ ଜପ କହନ୍ତି ନା, ତୁଳସୀ ମାଳା ଜପ, ମହାପୁରୁଷ କହୁଛନ୍ତି ରେ କଳିଯୁଗର ମଣିଷ, ମାଳା ମଧ୍ୟରେ ତୁଳସୀ ହେଉଛି ଶ୍ରେଷ୍ଠ। ଆଉ ତୁଳସୀ ମାଳାରେ ଜପ କରିଲେ କ'ଣ ଫଳ ମିଳିବ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଯାହା ଶିଶୁ ଅନନ୍ତ, ମାଳିକାର ନାମ ହେଲା ପଟ୍ଟାମଡ଼ାଣ। ଇଏ ପଟ୍ଟାମଡ଼ାଣ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ, ଇଏ ତୁଳସୀରେ ସରବ ମନ୍ତ୍ର ଶ୍ରୀଧ ହୁଏ, ସାଧନା ହୋଇ ସିଦ୍ଧି, ତୁଳସୀ ଧାରଣ କରିଥିଲେ ତୋତେ ପାପ ନ ଲାଗଇ କିଛି, ପାପ ନ ଲାଗଇ
କିଛି ହେ ସୁଜନେ, ପାପ ନ ଲାଗଇ
କିଛି, ପାପ ନ ଲାଗଇ କିଛି ହେ ସୁଜନେ, ପାପ ନ
ଲାଗଇ କିଛି।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ତୁଳସୀ ମାଳାରେ ମନ୍ତ୍ର ସିଦ୍ଧ ହୁଏ। ଜପ ଯେଉଁ ମନ୍ତ୍ର ଆପଣ କରିବେ, ତୁଳସୀ ମାଳାରେ ଯଦି ଜପିଥିବେ ସେ ମନ୍ତ୍ରକୁ, ସେ ମନ୍ତ୍ର ସିଦ୍ଧି ହେଇଯାଏ, ସାଧନା ସିଦ୍ଧି, ସାଧନାରେ ସିଦ୍ଧି ମିଳେ। ଆଉ ଏ ତୁଳସୀ ଧାରଣ କରିବାର ବିଧାନ ମଧ୍ୟ ରହିଛି। ଝାଡ଼ା ପରିସ୍ରା କରିବା ସମୟରେ ତୁଳସୀ ଆପଣଙ୍କ ଦେହରେ ନଥିବ, ସେ ସମୟରେ ତୁଳସୀ କାଢ଼ିକି ରଖିଦେବେ, ତାପରେ ଆପଣ ଧାରଣ କରିବେ। ତ ଆସନ୍ତୁ, ଆଜି ତ ସମୟ ହେଇଛି। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ପଞ୍ଚସଖାମାନେ ଇଏ ତୁଳସୀ ବିଷୟରେ ମାହାତ୍ମ୍ୟ କ'ଣ କହିଛନ୍ତି, ତୁଳସୀର ମାହାତ୍ମ୍ୟ ତାକୁ ଆଲୋଚନା କରେ। କଳିଯୁଗରେ ଏଇ ବିଧିବିଧାନ ସହିତ ଆପଣ ତୁଳସୀର ମହତ୍ତ୍ୱକୁ ବୁଝି ତାର ଉପଯୋଗ କଲେ ଅଶେଷ ଫଳ ପ୍ରାପ୍ତ କରିବେ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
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 ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।